ସ୍ୱଚ୍ଛ ଭାରତ ମିଶନ ସ୍କିମ୍ ଅଣ୍ଡରରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଲୋକଙ୍କୁ ମାଗଣାରେ ପାଇଖାନା ଦିଆଯାଏ। ଯଦି ପୂର୍ବରୁ ଆପଣମାନେ ପାଇଖାନା ପାଇସାରିଛନ୍ତି ସରକାରୀ ସ୍ତରରୁ ମାଗଣାରେ, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ନୁହଁ। ଯେଉଁମାନେ ଏ ପର୍ଯ୍ୟନ୍ତ ସରକାରୀ ସ୍ତରରୁ ମାଗଣାରେ ପାଇଖାନାଟେ ପାଇନାହାନ୍ତି, ଏ ଭିଡ଼ିଓଟି ହେଉଛି ଖାସ୍ କରି ସେଇମାନଙ୍କ ପାଇଁ। ଏବେ ଅନଲାଇନରେ ଆବେଦନ ପ୍ରକ୍ରିୟା ଚାଲିଛି। ଯେଉଁମାନେ ଆବେଦନ କରିନାହାନ୍ତି, ପୂର୍ବରୁ ପାଇଖାନା ପାଇନାହାନ୍ତି, ଅନଲାଇନରେ ଆବେଦନ କରିନିଅନ୍ତୁ। ଆଗକୁ ଯଦି ଆପଣମାନେ ଏଲିଜିବଲ୍ ହେଉଛନ୍ତି, ଜାଣନ୍ତୁ 20,000 ଟଙ୍କା ପାଇପାରିବେ। ପୂର୍ବରୁ 12,000 ଟଙ୍କା ଦିଆଯାଉଥିଲା। ଏବେ ଯେହେତୁ ସବୁକିଛିର ଦରଦାମ ବଢ଼ିଲାଣି ଏବଂ ରିସେଣ୍ଟଲି ଖବର ମଧ୍ୟ ଆସିଥିଲା କି ପାଇଖାନା ପାଇଁ ଏଣିକି 20,000 ଟଙ୍କା ମିଳିବ। ତେବେ ଯାହା ବି ହଉ, ଆମେ ଆଜିର ଭିଡ଼ିଓରେ ଜାଣିବା ଏଇ ଯେଉଁ ବର୍ତ୍ତମାନ ସମୟରେ ଆପ୍ଲାଏ ଚାଲିଛି, କେଉଁମାନେ ଆବେଦନ କରିବେ, ଆବେଦନ କଲାବେଳେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗୁଛି ଆଉ ମୋବାଇଲରେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ଆପଣମାନେ ଆବେଦନ କରିବେ, ତାର ପୁରା ପ୍ରୋସେସ୍ ମଧ୍ୟ ମୁଁ ଦେଖେଇଦେବି। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ଜାଣି ରଖନ୍ତୁ ଆବେଦନ କରିବା ପାଇଁ କେଉଁ କେଉଁ ସବୁ ଡକୁମେଣ୍ଟ ଲାଗୁଛି। ଯିଏ ଆବେଦନ କରିବେ, ସେ ନିଶ୍ଚିତ ଭାବରେ ଏପିଏଲ୍ ନଚେତ୍ ବିପିଏଲ୍ କାର୍ଡ ହିତାଧିକାରୀ ହେଇଥିବେ। କାର୍ଡ ଆବଶ୍ୟକ ପଡ଼ୁନି ଆପ୍ଲାଏ କରିବା ବେଳେ, କିନ୍ତୁ ଯଦି ଏପିଏଲ୍ କି ବିପିଏଲ୍ ହିତାଧିକାରୀ ନ ହେଇଥିବେ, ସେ କ୍ଷେତ୍ରରେ ସେ ଆଗକୁ ଏଲିଜିବଲ୍ ହେବେ ନାହିଁ। ତା ସହିତ ଯେଉଁ ଆପ୍ଲିକାଣ୍ଟ ନାମରେ ଆପଣମାନେ ଆପ୍ଲାଏ କରିବେ, ଦୁଇଟି ଡକୁମେଣ୍ଟ ତାଙ୍କର ଦରକାର। ଗୋଟେ ହେଉଛି ଆଧାର କାର୍ଡ ଆଉ ଗୋଟେ ବ୍ୟାଙ୍କ ପାସବହି। ବ୍ୟାଙ୍କ ପାସବହିର ଯେଉଁ ଫ୍ରଣ୍ଟ ପେଜ୍ ରହିଛି, ତାର ଆପଣମାନେ ସ୍କାନ୍ କରିକି କ୍ଲିୟରଲି ଭିଜିବଲ୍ ହେଉଥିବା ଦରକାର ଆଉ 200 କେବି ଭିତରେ ହେଉଥିବା ଦରକାର। ଗୋଟେ ପିଡିଏଫ୍ କରିକି ରଖିଥିବେ ଆବେଦନ କରିବା ପୂର୍ବରୁ। ଆବେଦନ ଯେଉଁ କରିବେ, ଗୋଟେ ଲିମିଟେଡ୍ ଟାଇମ୍ ରହୁଛି, ତାରି ଭିତରେ ଆପଣଙ୍କୁ ଆବେଦନ କରିକି ସବମିଟ୍ କରିବା ପାଇଁ ପଡ଼ିବ। ଯଦି ସେଇ ସମୟ ଭିତରେ ନ କରିକି ଆପଣ ଲେଟ୍ କରିଦେଉଛନ୍ତି, ପୁଣି ଆଉଥରେ ରିସବମିସନ୍ ପାଇଁ ପେଜ୍ ଆସିଯିବ, ମୂଳରୁ ଆଉଥରେ ଫିଲ୍ଅପ୍ କରି କରିକା ଆସିବା ପାଇଁ ପଡ଼ିବ। ତେଣୁ ଆଗ ଆପଣମାନଙ୍କୁ ମୁଁ ଡକୁମେଣ୍ଟ ସବୁ କହିଦେଲି। ଏବେ ଜାଣି ରଖନ୍ତୁ କେଉଁମାନେ ଆପ୍ଲାଏ କରିବେ। ପ୍ରାୟତଃ ଏଇ ପାଇଖାନାକୁ ନେଇକି ବହୁ ସମୟରେ ମହିଳାମାନଙ୍କୁ ହିଁ ପ୍ରାୟୋରିଟି ଦିଆଯାଏ। ତେବେ ସେ କ୍ଷେତ୍ରରେ ଆପଣଙ୍କ ଘରେ ଯେଉଁ ମହିଳା ବାକି ଅଛନ୍ତି, ତାଙ୍କ ନାଁରେ ଯଦି ଏପର୍ଯ୍ୟନ୍ତ କୌଣସି ପ୍ରକାର ପୂର୍ବରୁ ପାଇଖାନା ଆସିନି, ତାହେଲେ ତାଙ୍କରି ନାଁରେ ଆପଣମାନେ ଆପ୍ଲାଏ କରିବେ। ନିଶ୍ଚିତ ଭାବରେ ବହୁତ ସମ୍ଭାବନା ଅଛି ତାଙ୍କ ନାଁରେ ଏଲିଜିବଲ୍ ହେବାର ବା ପାଇଖାନାଟେ ଆସିବାର। ପୂର୍ବରୁ 12,000 ଟଙ୍କା ଲେଖାଏଁ ମିଳୁଥିଲା। ଏଇ ରିସେଣ୍ଟଲି ଖବର ଆସିଥିଲା 20,000 ଟଙ୍କା ମଧ୍ୟ ମିଳିବ ବୋଲି। ଯେହେତୁ ବର୍ତ୍ତମାନ ସମୟରେ ସବୁ କିଛିର ଆଗ ଅପେକ୍ଷା ଦରଦାମ ବଢ଼ିଗଲାଣି, ତେଣୁ ଏବେକା ସମୟରେ 20,000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ତାପରେ ତ ଟଙ୍କା ମିଳିବା ପରେ ଜଣାପଡ଼ିବ ସେଇ ପୂର୍ବପରି ଟଙ୍କା ମିଳୁଛି ନା 20,000 ଟଙ୍କା ମିଳୁଛି। ଏବେ ଚାଲନ୍ତୁ ଆବେଦନ ଆଡ଼କୁ ଯିବା, କେମିତି କ'ଣ ଆପଣମାନେ ଆବେଦନ କରିବେ।
ପ୍ରଥମେ ଯେକୌଣସି ବ୍ରାଉଜରରେ ଗୁଗୁଲରେ ଆସିକି ସ୍ୱଚ୍ଛ ଭାରତ ମିଶନ ଏମିତି ଲେଖିକି ସର୍ଚ୍ଚ କରନ୍ତୁ। ପ୍ରଥମେ ଦେଖିବେ ଯେଉଁ ୱେବସାଇଟଟି ଆସିବ, swachhbharatmission.government.in, ତାରି ଉପରେ କ୍ଲିକ୍ କରିବେ। ଏ ଦେଖନ୍ତୁ, ସ୍ୱଚ୍ଛ ଭାରତ ମିଶନର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ପହଞ୍ଚିଯିବେ। ପୁରା ଇଣ୍ଟରଫେସ୍ ଆସିକି ଏଠି ଆପଣମାନେ ଦେଖିପାରିବେ। ଏଠି ଦେଖୁଥିବେ ଥ୍ରୀ ଡଟ୍ ରହିଛି, ତାରି ଉପରେ କ୍ଲିକ୍ କରିବେ। ସିଟିଜେନ୍ କର୍ଣ୍ଣର ଯେଉଁ ଏଠି ଅପସନ୍ଟି ରହିଛି, ସାଇଡ଼୍ରେ ଦେଖନ୍ତୁ ଗୋଟେ ଏରୋ ମାର୍କ ଯେଉଁ ରହିଛି, ତାରି ଉପରେ କ୍ଲିକ୍ କରିବେ। ବହୁତ ଗୁଡ଼ାଏ ଅପସନ୍ ଆସିଯିବ। ଆପ୍ଲିକେସନ୍ ଫର୍ମ ଫର୍ IHHL, ତାରି ଉପରେ କ୍ଲିକ୍ କରିବେ। ପୁରା ରେଜିଷ୍ଟ୍ରେସନ ଫର୍ମ ଆସିଯିବ। ଦେଖନ୍ତୁ, ଏଠି ରହିଛି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଫେଜ୍ 2 ସିଟିଜେନ୍ ରେଜିଷ୍ଟ୍ରେସନ। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଏଠି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏମିତି ଆପଣମାନେ ରେଜିଷ୍ଟ୍ରେସନ କରିବା ପେଜ୍କୁ ଆସିପାରିବେ, ନଚେତ ଡାଇରେକ୍ଟ ସର୍ଚ୍ଚ କରିକି ବି ଆସିପାରିବେ। ଦେଖନ୍ତୁ, ବ୍ରାଉଜରରେ ଶୌଚାଳୟ ଆପ୍ଲାଏ ଯେମିତି ଲେଖିଛି, ଏମିତି ଲେଖିକି ସର୍ଚ୍ଚ କରିବେ। ଦେଖିବେ ସ୍ୱଚ୍ଛ ଭାରତ ମିଶନ ପାଇଁ ଫାଷ୍ଟ ଗୋଟେ ଆସୁଛି ରେଜିଷ୍ଟ୍ରେସନ, ତାପରେ ଲଗ୍ଇନ୍। ଆପଣ ଫାଷ୍ଟ ରେଜିଷ୍ଟ୍ରେସନ କରିବେ, ତାପରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲେ ଦେଖିବେ ଯେଉଁ ପେଜ୍ରେ ଆମେ ପୂର୍ବରୁ ଥିଲୁ, ସିଟିଜେନ୍ ରେଜିଷ୍ଟ୍ରେସନ, ଏଇଭଳି ଦେଖନ୍ତୁ ପୂର୍ବରୁ ଦେଖାଉଥିଲା। ଏଇଠି ଆପଣଙ୍କୁ କରିବା ପାଇଁ ପଡ଼ିବ। ମାନେ ସେଠି ବି କରିପାରିବେ, ଏଠି ବି କରିପାରିବେ। ଏଇଟା ଆପଣଙ୍କୁ ଟିକେ ଇଜି ହେବ, ଦେଖେଇଦେଲି। ଡାଇରେକ୍ଟ ଶୌଚାଳୟ ଆପ୍ଲାଏ କରିଦେବେ, ଏଇଠିକି ଆସିଯିବେ। ଏଠି ଦେଖନ୍ତୁ, ସିଟିଜେନ୍ ରେଜିଷ୍ଟ୍ରେସନ ପାଇଁ କ'ଣ ମାଗୁଛି? ମୋବାଇଲ ନମ୍ବର ମାଗୁଛି। ମୋବାଇଲ ନମ୍ବର ଏଠି ଦେଇକି ଗେଟ୍ OTP ଉପରେ କ୍ଲିକ୍ କରିବେ। ଭେରିଫାଇଡ୍ ହେଇଯିବ ମୋବାଇଲ ନମ୍ବରଟି। ତାପରେ ଆପଣଙ୍କୁ ID password ମିଳିଯିବ, ଡିଟେଲ୍ସ ମାଗିବ। କେମିତି କ'ଣ ଦେଖନ୍ତୁ, ଲଗ୍ଇନ୍ ଆଇଡ଼ିରେ ଯେଉଁ ମୋବାଇଲ ନମ୍ବରଟି ଦେଇଦେବେ, ତାପରେ OTP ଦେଇସାରିଲା ପରେ ଦେଖନ୍ତୁ ମୋବାଇଲ ନମ୍ବର ଭେରିଫାଇଡ୍ ଦେଖେଇବ। ଆପ୍ଲିକାଣ୍ଟ ଯେଉଁ ନାମ ଦେଇଛି, ଯାହା ନାମରେ ଆବେଦନ କରିବେ, ତାଙ୍କର ପୁରା ନାମକୁ ଲେଖିବେ। ଜେଣ୍ଡର ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର। କହିଲି ଫିମେଲଙ୍କ ନାଁରେ ଆପ୍ଲାଏ କରିବା ପାଇଁ, ତେଣୁ ଫିମେଲ୍ ହିଁ ଚୁଜ୍ କରିବେ। ତାଙ୍କର ପୁରା ଆଡ୍ରେସ୍ ଲେଖିବେ, at, post, police station, block, district. ତାପରେ ଏଇସବୁ ଜିନିଷ ଫିଲ୍ଅପ୍ କରିବେ ଯାହା ଯାହା ଦେଇଛି। କ୍ୟାପଚା କୋଡ଼୍ ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଏସବୁ ଫିଲ୍ଅପ୍ କରିକି ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖିବେ ଆପଣଙ୍କ ସାମ୍ନାରେ "You have registered successfully" ଏଇଭଳି ଗୋଟେ ମେସେଜ୍ ଆସିଯିବ। ଆଉ ଏବେ ଲଗ୍ଇନ୍ କରିକି ଆପ୍ଲାଏ କରିବା ପାଇଁ ପଡ଼ିବ।
ଗୁଗଲରେ ଯେଉଁ ଶୌଚାଳୟ ଆପ୍ଲାଏ ସର୍ଚ୍ଚ କରିଥିଲେ, ଫାଷ୍ଟ ଆମେ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଥିଲେ, ତାପରେ ତଳକୁ ରହିଛି ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠି ପୂର୍ବରୁ ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି ସେଇ ମୋବାଇଲ ନମ୍ବରଟିକୁ ଦେବେ। OTP ଉପରେ କ୍ଲିକ୍ କଲେ OTP ଆସିବ, ତାକୁ ଦେବେ। ଦେନ୍ ତଳକୁ ସିକ୍ୟୁରିଟି କୋଡ୍ ଦେଇକି ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କୁ ଏଇଭଳି ଶୋ କରିବ। ଯାହା ନାମରେ ପୂର୍ବରୁ ରେଜିଷ୍ଟ୍ରେସନ କରିଥିବେ, ତାର ନାମ, ଆଡ୍ରେସ୍ ଏମିତି ଶୋ କରିବ। ଏବେ କ'ଣ କରିବେ ନା, ଏଇ ଦେଖନ୍ତୁ ଲେଫ୍ଟ ସାଇଡ୍ରେ ଯେଉଁ ଥ୍ରୀ ଡଟ୍ ରହିଛି, ତାରି ଉପରକୁ ଯିବେ। ଏଠି ନ୍ୟୁ ଆପ୍ଲିକେସନ ଆଉ ଭ୍ୟୁ ଆପ୍ଲିକେସନ ରହିଛି। ନ୍ୟୁ ସିନା ଆପଣମାନେ ଆପ୍ଲିକେସନ ଆପ୍ଲାଏ କଲେ ଯାଇକି ଭ୍ୟୁ କରିପାରିବେ। ତେଣୁ ଏ କ୍ଷେତ୍ରରେ ଯେହେତୁ ଆମେ ନୂଆ, ତେଣୁ ନ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କରିବା ଆଉ ଆପ୍ଲିକେସନଟିକୁ ଫିଲ୍ଅପ୍ କରି କରି ଯିବା। ଦେଖନ୍ତୁ କ'ଣ ଅପସନ୍ ମାଗୁଛି, ସେଇ ଅନୁସାରେ ଆପଣଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ।
ପ୍ରଥମେ ଦେଖନ୍ତୁ, ଷ୍ଟେଟ୍ ମାଗିଛି, ଷ୍ଟେଟ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ନେମ୍ ଆପଣଙ୍କର ଦେବେ, ବ୍ଲକ୍ ନେମ୍ ଦେବେ, ପଞ୍ଚାୟତ ନେମ୍ ଦେବେ, ଭିଲେଜ ନେମ୍ ଦେବେ। ଏସବୁ ଗୁଡ଼ିକୁ ଆପଣମାନେ ନିଜ ନିଜ ହିସାବରେ ଫିଲ୍ଅପ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଗାଁ ନାଁ ଦେଇସାରିବା ପରେ ଗୋଟେ ହେବିଟେସନ୍ ନେମ୍ ମାଗୁଛି। ତା ଉପରେ କ୍ଲିକ୍ କଲେ ଗାଁ ମାନଙ୍କରେ ଆମର ବିଭିନ୍ନ ସାହି ରୁହେନି କି, ସେଇ ଅନୁସାରେ ଏଠି ଦେଖନ୍ତୁ ଶୋ କରୁଛି ଦଳେଇ ସାହି, ମାଳିଗୋହିରୀ ସାହି, ନୂଆ ପୋଖରୀ ଆଦିବାସୀ ସାହି। ତେବେ ଆପଣଙ୍କ ହିସାବରେ ଯେଉଁ ସାହିରେ ଆପଣଙ୍କର ରହୁଛି ଲୋକେସନ୍, ତାକୁ ହିଁ ଆପଣମାନେ ଚୁଜ୍ କରିବେ। ସେକ୍ସନ୍ ଏ ପରେ ସେକ୍ସନ୍ ବି ଦେଖନ୍ତୁ, ଟଏଲେଟ୍ ଓନର୍ସ ପାର୍ଟିକୁଲାର, ଯାହା ନାମରେ ଆପଣମାନେ ଆବେଦନ କରୁଛନ୍ତି ଓନରଙ୍କ ଡିଟେଲ୍ସ ସେଠି ସବୁ ଦେବେ। ପ୍ରଥମେ ମାଗୁଛି name of the applicant as per Aadhaar card। ଆଧାର କାର୍ଡ଼ରେ ଯେଉଁ ନାମ ରହିଛି, କୌଣସି ସ୍ପେଲିଂ ମିଷ୍ଟେକ୍ କରିବେନି, ଅବିକଳ ଯାହା ଲେଖା ହେଇଛି ଇଂଲିଶରେ ତାକୁ ଲେଖିବେ। ଆଉ ଦେନ୍ ତାଙ୍କର ଆଧାର ନମ୍ବର ଦେବେ। ଏଇଠି ଟିକ୍ ମାର୍କ କରିକି ଭେରିଫାଏ ଆଧାର ନମ୍ବର ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଦେଖିବେ, ଆପଣଙ୍କର ଆଧାର ଏମିତି ଭେରିଫାଇଡ୍ ସକ୍ସେସଫୁଲି ଶୋ କରିବ। ଦେନ୍ ଆପଣଙ୍କ ଆଧାର କାର୍ଡ଼ରେ ଡିଟେଲ୍ସ ସବୁ ଏଠି ମାଗିବ। ଆଧାର କାର୍ଡ଼ରେ ଯଦି ଫାଦର ନେମ୍ ଥିବ, ଫାଦର ନେମ୍ ଲେଖିବେ, ହଜବେଣ୍ଡ ନେମ୍ ମେନସନ୍ ଥିଲେ ହଜବେଣ୍ଡ ନେମ୍ ଲେଖିବେ। ଦେନ୍ ଜେଣ୍ଡର ଆପଣଙ୍କର ଲେଖିବେ, କ୍ୟାଟେଗୋରୀ, ସବ୍ କ୍ୟାଟେଗୋରୀ ଏସବୁ ଜିନିଷ ଲେଖିବେ। ଦେଖନ୍ତୁ, ଏଇ କ୍ୟାଟେଗୋରୀ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଅପସନ୍ ଦେଖାଉଛି APL ନା BPL, ତାକୁ ଆପଣମାନେ ଚୁଜ୍ କରିବେ। ଦେନ୍ ସବ୍ କ୍ୟାଟେଗୋରୀ ଯେଉଁ ଆସିବ, ଆପଣଙ୍କୁ କାଷ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସବ୍ କ୍ୟାଟେଗୋରୀରେ SC, ST, general ରହିଛି, ତାକୁ ଚୁଜ୍ କରିବେ। ଆପଣଙ୍କୁ ଆଉ ଏଠି କିଛି କରିବାର ନାହିଁ। ମୋବାଇଲ ନମ୍ବର, ଇମେଲ୍ ID ମାଗିଛି, ତାକୁ ଆପଣମାନେ ଫିଲ୍ଅପ୍ କରିପାରିବେ, ନ କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମୋବାଇଲ ନମ୍ବରଟିକୁ ଦେଇଦେବେ। ଦେନ୍ ଆଉ ଥରେ ଆଡ୍ରେସ୍ ମାଗିଛି, ଆଡ୍ରେସ୍କୁ ଫିଲ୍ଅପ୍ କରିନେବେ। ନେକ୍ସଟ ଆପଣଙ୍କୁ section C bank account details ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଦେଖନ୍ତୁ, ଏଠି ଯେମିତି ଆପଣ IFSC code ଦେଇଦେବେ, ଅଟୋମେଟିକ୍ ତାରି ଆଧାରରେ ବ୍ୟାଙ୍କ ନେମ୍ ବି ଆସିଯିବ, ବ୍ରାଞ୍ଚ ଆସିଯିବ ଆଉ ତାର ଆଡ୍ରେସ୍ ମଧ୍ୟ ସବୁ ଆସିଯିବ। ଏଗୁଡ଼ା ସବୁ ଆପଣଙ୍କୁ କିଛି ଆଉ ଫିଲ୍ଅପ୍ କରିବାର ଆବଶ୍ୟକତା ନାହିଁ। ବାସ୍ ତଳକୁ ଆକାଉଣ୍ଟ ନମ୍ବର ଯେଉଁ ମାଗିଛି, ସେଠି ଆକାଉଣ୍ଟ ନମ୍ବର ଦେବେ, ଆଉ ଥରେ କନଫର୍ମ ଆକାଉଣ୍ଟ ନମ୍ବର ଦେବେ। ଦେନ୍ ଏଇଠି ତଳକୁ ମାଗିଛି ସ୍କାନ୍ ପେଜ୍ ଅଫ୍ ପାସବୁକ୍, ମାନେ ପାସବହିର ଫ୍ରଣ୍ଟ ପେଜ୍ର ଯେଉଁ ଫାର୍ଷ୍ଟଟାକୁ, ତାକୁ କପିଟାକୁ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତା ପାଇଁ ଏଠି ମେନସନ୍ ହେଇଛି ଦେଖନ୍ତୁ, କ୍ଲିୟରଲି ଭିଜିବୁଲ୍ ହେଉଥିବା ଦରକାର ଆଉ 200 କେବି ଭିତରେ ହେଇଥିବା ଦରକାର। ଆଉ ଏଇସବୁ ଫର୍ମାଟ୍ରେ ହିଁ କେବଳ ଆପଣ ଏଠି ଅପଲୋଡ଼ କଲେ ଯାଇକି ନେବ, ନହେଲେ ନେବନି। ଯେଉଁଟାକୁ ପ୍ରଥମରୁ ଆପଣଙ୍କୁ କହିଦେଇଛି, ଆଗ 200 କେବି ଭିତରେ ସବୁ ଡକୁମେଣ୍ଟକୁ ରେଡ଼ି କରିକି ତାପରେ ଆପ୍ଲାଏ ପାଇଁ ଯିବେ। ଏତିକି କରିକି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେମିତି ଆପଣ ଆପ୍ଲାଏ କରିଦେବେ, ଏମିତି ଦେଖେଇବ, "Your application submitted successfully, kindly note the application number for future reference." ତାର ଆପଣ ଗୋଟେ ସ୍କ୍ରିନସଟ୍ ରଖିବେ। ଏଇଟା ହିଁ ଆପଣଙ୍କୁ ଫ୍ୟୁଚରରେ କାମ ଦେବ ଷ୍ଟାଟସ୍ ଚେକ୍ କରିବାରେ କି ଆପଣଙ୍କର ଆପ୍ଲିକେସନ୍ ଆଗକୁ ଏପ୍ରୁଭାଲ୍ ହେଉଛି ନା ରିଜେକ୍ଟ ହେଉଛି। ବାସ୍ ଏଇଭଳି ପ୍ରୋସେସ୍ରେ ଅତି ଇଜି ୱେରେ ଘରେ ବସିକି ମୋବାଇଲ ଫୋନ୍ରେ ଆଉ ମାଗଣାରେ ଶୌଚାଳୟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ସମୟରେ ଯେଉଁ ଷ୍ଟାଟସ୍ ବି କେମିତି ଦେଖିବେ, ତା ବି ଟିକେ ଜାଣିଥାନ୍ତୁ। ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଯେଉଁ ଦୁଇଟି ଅପସନ୍ ଦେଖାଉଥିଲା, ଗୋଟେ ହେଉଛି ନ୍ୟୁ ଆପ୍ଲିକେସନ୍ ଆଉ ଗୋଟେ ଭ୍ୟୁ ଆପ୍ଲିକେସନ୍। ଆପ୍ଲାଏ କରିସାରିବା ପରେ ଭ୍ୟୁ ଆପ୍ଲିକେସନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନର ରିଫରେନ୍ସ ନମ୍ବର ସହିତ କେତେ ତାରିଖ ଆପ୍ଲାଏ କଲେ, ଆଉ ତା ସହିତ ଏଇଠି ଦେଖନ୍ତୁ, ରାଇଟ୍ କର୍ଣ୍ଣରରେ ଗୋଟେ ଦେଖାଉଛି ଟ୍ରାକ୍ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରିକି ଆପଣ A to Z everything check କରିପାରିବେ କି ଆଗକୁ କ'ଣ ସବୁ ଆପଣଙ୍କ ଆପ୍ଲିକେସନ୍ କ୍ଷେତ୍ରରେ ସବୁ କରାଯାଉଛି। ଆପଣଙ୍କର ଆପ୍ଲିକେସନ୍ ଦେଖନ୍ତୁ, ଏଠି ରିସିଭ୍ କରାଗଲା, ପରବର୍ତ୍ତୀ ସମୟରେ ଆପ୍ଲିକେସନକୁ ସବୁ ଯାଞ୍ଚ କରାଯିବ ଆଉ ଯଦି ଆପଣ ଏଲିଜିବଲ୍ ହୁଅନ୍ତି, ତାହେଲେ ଆପଣଙ୍କୁ ସରକାରୀ ସ୍ତରରୁ ଯେଉଁ ମାଗଣାରେ ଟଙ୍କା ମିଳିବା କଥା, ତା ବି ଆପଣଙ୍କୁ ଦିଆଯିବ। ମାଗଣାରେ ଶୌଚାଳୟଟି ଆପଣମାନେ ପାଇପାରିବେ।
ତେବେ ଏ ଥିଲା ସ୍ୱଚ୍ଛ ଭାରତ ମିଶନ ସ୍କିମ୍ ଅଣ୍ଡରରେ ମାଗଣାରେ ପାଇଖାନାଟେ ପାଇଁ ଆପଣମାନେ କିଭଳି ଆବେଦନ କରିବେ। ଏଯାଏଁ ଭିଡ଼ିଓ ଯଦି ଦେଖିଥାନ୍ତି, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ବି ସହାୟକ ହେବ।